ଆପଣ ଯେଉଁ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ସେଠି ଦେଖିକି ଅନୁମାନ କରିହେଉଛି ଖରାର କୋପ କେତେ ରହିଛି। ବର୍ତ୍ତମାନ ସମୟରେ ରାସ୍ତାଘାଟର ଚିତ୍ର କ'ଣ ରହିଛି ଆଉ ଆଜି ଖରା କେମିତି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରର ଯେଉଁ ତାପମାତ୍ରା ରହିଥିଲା ପାଖାପାଖି 43.6 ଡିଗ୍ରୀ ଟେମ୍ପରେଚର ରହିଥିଲା। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ ଦେଖନ୍ତୁ, ଏହି ସମୟରେ ସମ୍ବଲପୁରର ଇଏ ହେଉଛି one of the busiest road, ଯୋଉଟା ସବୁବେଳେ ବ୍ୟସ୍ତ ଥାଏ। ଆଜି କିନ୍ତୁ ପୁରା ଖାଲି ଖାଲି ଲାଗୁଛି ଏବଂ କିଛି ପ୍ରତିକ୍ରିୟା ନେବା ଯେ ଖରା କେମିତି ବଢିଛି। ଗୋଟେ ସପ୍ତାହ ହେଲା କେନ୍ତା ଲାଗୁଛି, ଖରା ଚେଉଛି, ବାହାରି ନା ହେବାର ବାହାରକେ?
ହଁ, ଆମ 21-22 ନୁ ହେଲା ତାମାନେ ଖରା ଟିକେ ବହୁତ ଚାଲିଛେ। 8 ବଜଲେ ତାମାନେ ବହୁତ ଖରା, ଘରୁ ବାହାରି ନାଇଁ ପାରବାର୍। କୁଲି ମଜୁରିଆ 8, 9, 10 ଭିତରେ ତାମାନେ ଖଟି ନାଇଁ ପାରବାର୍। ଆଉ ସନ୍ଧ୍ୟାରେ ବହୁତ ଗୁଲଗୁଲି ହେଉଛି।
ସନ୍ଧ୍ୟାରେ ରହି ନା ହେବାର ଘରେ?
ହଁ, ସନ୍ଧ୍ୟାରେ ବହୁତ ରହି ନାଇଁ ହେବାର୍, ଗୁଲଗୁଲି ହଉଛେ। ତାରପରେ ଲୋକମାନେ ରୋଡ ନିଛାଟିଆ ହେଇଯାଉଛେ 12 ବଜିଗଲେ।
ଆପଣ କାଣା କରସନ୍? ରୋଡରେ ଏବେ ଚାଲିକିରି ଯାଉଥିଲେ, ମୁଡେ ଗାମୁଛା ବାନ୍ଧି।
କାମ କରି ବାବା, କାମ ଲେବର କାମ କରୁଛି ମୁଇଁ।
ଖରାରେ କାମ କରି ହଉଛେ?
ହଁ, ନାଇଁ ହେବା, ଖରା କାମ ନାଇଁ କରି ହେବା, ନାଇଁ ହେବା।
କେନ୍ତା କରୁଛନ୍ ଏଇ ଟାଇମରେ?
ଧୀରେ ଧୀରେ କାମ କରୁଛି ବାବା, ବେଲେ ବେଲେ କାମ କରୁଛୁ ଆମେ, ହଁ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ପାଖାପାଖି ଦିନ 11ଟା ହେଲେ କାମ ମଧ୍ୟ କରି ହେଉନାହିଁ। ଯୋଉ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଯାହା କହୁଛନ୍ତି ଯେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ବାହାରକୁ ବାହାରି ହେଉନାହିଁ। ଏବଂ ବଡ଼ କଥା ହେଉଛି ବା ଆଶ୍ୱସ୍ତିର କଥା ହେଉଛି, ଯଦି କଥା କହିବା ଆଜି 26, 27 ତାରିଖ 42 ଡିଗ୍ରୀ ଆକଳନ କରାଯାଇଛି ଏବଂ ପରବର୍ତ୍ତୀ 28, 29, 30 ତାରିଖରେ ତାପମାତ୍ରା ସମ୍ବଲପୁରର ସାମାନ୍ୟ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। କିନ୍ତୁ ଆଜିର ତାପମାତ୍ରା ଯଦି କହିବି, ଆଜି 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା ପୂର୍ବାନୁମାନ ହିସାବରେ ଏ ଆଞ୍ଚଳିକ ପାଣିପାଗ ବିଭାଗର। କିନ୍ତୁ ବର୍ତ୍ତମାନ ଯଦି କହିବା ଟାଇଁ ଟାଇଁ ଖରା କରୁଛି ଏବଂ ଖରାରେ ବାହାରକୁ ମଧ୍ୟ ବାହାରି ହେଉନାହିଁ।
ନିହାତି ଭାବରେ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି, ବାହାରକୁ ବାହାରିବା ମୁସ୍କିଲ, ଯାହା ଆମେ ଆପଣଙ୍କ ଚିତ୍ର ମାଧ୍ୟମରେ ଦେଖୁଥିଲୁ। ବର୍ତ୍ତମାନ ସମୟରେ ଆଲୋକ ରହିଛନ୍ତି, ଏଥିସହିତ ରାଉରକେଲାରୁ ଆମ ସହିତ ଚିନ୍ମୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକଙ୍କ ପାଖକୁ ଯିବା। ଆଲୋକ, ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ କେମିତି ରହିଛି ଖରା ଗରମ? ରାସ୍ତାଘାଟ ଏବେ ମଧ୍ୟ ଖାଁ ଖାଁ ଦେଖାଯାଉଛି, ତ ସହରରେ ଖରାକୁ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ତ?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ସହର କଥା କହିବା କିମ୍ବା ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ମଧ୍ୟ ଖରାର ପ୍ରକୋପ, ତା ସହିତ ଜିଲ୍ଲାରେ ମଧ୍ୟ ଦେଖିବା ଖରାର ପ୍ରକୋପ ଦେଖିବାକୁ ଅଧିକରୁ ଅଧିକ ମିଳୁଛି। ଆମେ ଗୋଟିଏ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ଦେଖୁଥିବେ ଗୋଟିଏ ନିକଟରେ ରହିଛି ପୋଖରୀ, ଯେଉଁ ପୋଖରୀରେ ଯେଉଁ ଖରା ଦିନକୁ ଦିନ ବଢ଼ିବା ଫଳରେ ଯେଉଁ ଗତ 2 ମାସ ପୂର୍ବରୁ ଏଇ ପୋଖରୀଟି ଶୁଖି ଯାଇଛି। ଆପଣ ଦେଖୁଥିବେ ପୋଖରୀରେ ପାଣି ହିଁ ନାହିଁ। ଅନ୍ୟପଟେ ଯଦି କହିବା, ଯଦି ସହରବାସୀଙ୍କ କଥା କହିବା, ଜିଲ୍ଲାବାସୀଙ୍କ କଥା ଯଦି କହିବା, ଯେଉଁମାନଙ୍କର ଅତି ଆବଶ୍ୟକ ପଡ଼ୁଛି ସେମାନେ ହିଁ ଘରୁ ବାହାରୁଛନ୍ତି, ନାହିଁ ଯଦି ସକାଳ 7ରୁ ବାହାରି ଘରର କାମ ଯାହା ଆବଶ୍ୟକ କାମ ରହିଛି ତା ସେଇ କାମକୁ ଶେଷ କରୁଛନ୍ତି। ଏହାର ଭିତରେ ଯଦି କହିବା, ଦେଖନ୍ତୁ ଜଳଛତ୍ର ତ ଖୋଲା ଯାଇଛି, କିନ୍ତୁ ତଥାପି ମଧ୍ୟ ଯେଉଁଭଳି ଖରା ରହିଛି, ଯେହେତୁ ଗଛ ମଧ୍ୟ ସହର ଭିତରେ ନାହିଁ, ଲୋକ ଆଶ୍ରୟ ନେବା ମଧ୍ୟ କଷ୍ଟ ମଧ୍ୟ ହେଉଛି। ଯେଉଁଠି ବି ଗଛ ଛାଇ ଟିକେ ମିଳୁଛି ସେଠାରେ ଲୋକମାନେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ ଚଳିତ ବର୍ଷ କିଭଳି ଭାବେ ଖରାକୁ ଅନୁଭବ କରୁଛନ୍ତି, କେତେ ଅଧିକ ଖରା ରହୁଛି, କ'ଣ ଦେଖୁଛନ୍ତି?
ଏ ବର୍ଷ ଟିକେ ଖରା ଟିକେ ବେଶୀ ହେଇଛି। ଏ ବର୍ଷ ମାନେ 7ଟା ବେଳୁ ଆଗ ଖରାଟା ବହୁତ ଆମକୁ ମାନେ ତାପଟା ବହୁତ ହେଭି ରହୁଛି। ଆଉ ଡ୍ୟୁ ଟୁ ମାନେ ଗଛ କାଟି ଦେଉଛନ୍ତି, ଆଉ ମାନେ ଯେଉଁ ପାଣିର ସମସ୍ୟା ବି ବହୁତ ରହୁଛି। ପାଣିର ଯେଉଁ ମାନେ ୱାଟର ସ୍କାରସିଟିଟା ବେଶୀ ହେଭି ହେଇଯାଉଛି। ଆଉ ମୁଁ ଗୋଟେ ଇଏ କହୁଛି କି ମାନେ ଯେଉଁ ଜାଗାରେ ବି ଗ୍ରୀନ୍ ହାଉସ୍ ଇଫେକ୍ଟ, ଯେଉଁ ବି ଗ୍ରୀନ୍ ହାଉସ୍ ଇଫେକ୍ଟ ଲାଗି ସେଇଟା ଯେଉଁ ପ୍ରଦୂଷଣ ଲାଗି ଏକା ବେଶୀ ଗରମ ତାପଟା ବେଶୀ ହେଇ ରହୁଛି।
ଦେଖନ୍ତୁ ଏ ଯେଉଁ ଛାଇ ରହିଛି, ଏ ଯେଉଁ ଗଛ ଛାଇରେ କିଛି ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନେ ରହିଛନ୍ତି। ଦେଖନ୍ତୁ ଚଳିତ ବର୍ଷ ଖରାକୁ କିଭଳି ଭାବେ ଅନୁଭବ, କେତେ ଗରମ ହେଉଛି, କ'ଣ ରହିଛି?
ଏ ବର୍ଷ ପ୍ରବଳ ଗରମ ହେଉଛି। ଆଉ ମାନେ ଆମର
କେତେବେଳେ ଆବଶ୍ୟକ ପଡ଼ିଲେ ବାହାର ନା କ'ଣ?
ଆବଶ୍ୟକ ପଡ଼ିଲେ ବି ଘରରୁ ଯିବା ପାଇଁ ଘର ଲୋକ ମନା କରନ୍ତି। ତାପରେ ଆମର ଏରିଆରେ ବି ମାନେ ପାଣିର ସମସ୍ୟା ବହୁତ ଇଏ ଅଛି ଖରା ଯୋଗୁଁ।
ଗାମୁଛା ନେଇକି ବାହାର?
ଗାମୁଛା, ଉଦା ଗାମୁଛାରେ ମୁଣ୍ଡ ଉପରେ ପକେଇ ବାହାରକୁ ବାହାରୁ।
ତା ସହିତ ଗୁଳୁଗୁଳି କଥା ଯଦି କହିବା, ନିକଟରେ ଗୋପାଳପୁର ମଧ୍ୟ ରହୁଛି, ଗୁଳୁଗୁଳି କେମିତି ରହୁଛି ଏହାରି ଭିତରେ?
ଗୁଳୁଗୁଳି ମାନେ ଏବେ ତ ମାନେ ଗଛପତ୍ର ଲୋକ ସବୁ ମାନେ କାଟି ଦେଉଛନ୍ତି, ତା ବୋଲି ଅଧିକ ପ୍ରଭାବ ପଡ଼ୁଛି। ଆଉ
ନିହାତି ଭାବେ ଖରାଦିନେ ଯେଉଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଗୋଟିଏ ବିଶେଷ କରି ଯେଉଁ ଗଛ ପତ୍ରକୁ କଟାଯାଉଛି, ଯାହାଫଳରେ କି ଅଧିକ ଗରମ ରହୁଛି। ଯେଉଁ ଯାତ୍ରୀମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ସେଇ ଯାତ୍ରୀମାନେ ମଧ୍ୟ ଯିବା ଆସିବା କଷ୍ଟକର ହୋଇପାରୁଛି। ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତାରେ ମଧ୍ୟ ପ୍ରତ୍ୟେକ ଦିନ, ଯଦି ଏହାରି ପୂର୍ବରୁ କହିବା, ପ୍ରତ୍ୟେକ ଦିନ ଏଠାରେ ବହୁ ସଂଖ୍ୟାର ଗାଡ଼ି ଯିବା ଆସିବା ହେଉଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ସେହି ପରିମାଣରେ ଗାଡ଼ି ମଧ୍ୟ ବାହାରକୁ ଦେଖିବାକୁ ମଧ୍ୟ ମିଳୁନି। ଅନ୍ୟପଟେ ଯଦି କହିବା, ଯେଉଁ ସହରବାସୀ ରହିଛନ୍ତି, ଯେଉଁମାନଙ୍କର ଆବଶ୍ୟକ ପଡ଼ିଛି ଆଉ ଯେଉଁମାନଙ୍କର ଦରକାର ରହିଛି, ସେମାନଙ୍କର ହିଁ ଘରୁ ବାହାରକୁ ବାହାରୁଛନ୍ତି।
ତ ସେତିକି ଦରକାର ନ ପଡ଼ିଲେ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି।
ଅନ୍ୟପଟେ ସ୍କୁଲ କଥା ଯଦି କହିବା, ସ୍କୁଲ ତ ବର୍ତ୍ତମାନ ଛୁଟି କରି।
ଆଲୋକ, ଆମେ ଦେଖି ବି ମଧ୍ୟ ପାରୁଛୁ ରାସ୍ତାଘାଟ ଖାଁ ଖାଁ, ଯାହା ଅତି ଦରକାରୀ କାମରେ ଯେଉଁମାନେ ଆସୁଛନ୍ତି ଗଛ ମୂଳରେ ଛିଡ଼ା ହୋଇଛନ୍ତି ଖରାରୁ ରକ୍ଷା ପାଇବା ପାଇଁ। ଚିନ୍ମୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ଚିନ୍ମୟ, ରାଉରକେଲାରେ ବର୍ତ୍ତମାନ ସମୟରେ କେମିତି ଖରାର ପ୍ରକୋପ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ 12ଟା ବାଜିନି, କିନ୍ତୁ ପାରଦ 42 ଡିଗ୍ରୀ ଉପରକୁ ଛୁଇଁଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମୁଣ୍ଡ ଉପର ତାତିଠୁ ବର୍ତ୍ତମାନ ପାଦ ତଳର ତାତି ବଳି ଯାଉଛି। ଏବଂ ପ୍ରଥମେ ଟିକେ ରୋଡର ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ 12ଟା ନ ବାଜିଥିଲେ ସୁଦ୍ଧା ରୋଡ ପୁରା ଖାଁ ଖାଁ ଲାଗୁଛି, କାଁ ଭାଁ ଗାଡ଼ି ମଟର ଯିବା ଆସିବା କରୁଛି। କୌଣସି ଲୋକଙ୍କର ଯଦି ଜରୁରୀ କାମ ନାହିଁ, ସେମାନେ ବିଲକୁଲ ବାହାରକୁ ବାହାରୁ ନାହାନ୍ତି। ତେବେ ଯେଉଁ ସବୁ ଛାଇ ଏରିଆ ଗୁଡ଼ିକ ରହିଛି, ସେଇ ଛାଇ ଏରିଆରେ ଲୋକମାନେ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଉଦିତ ନଗରରେ ଉପସ୍ଥିତ ରହିଛୁ ଯେ ପ୍ରକୃତିରେ କେମିତି ଖରାର ପ୍ରକୋପ ରହିଛି ତାକୁ ନେଇକି ଟିକେ ଅଧିକ ଆଲୋଚନା ମଧ୍ୟ କରିବା। ପ୍ରକୃତିରେ ଆଜ୍ଞା, କେମିତି ଖରା କେମିତି ବର୍ତ୍ତମାନ ଦେଖୁଛୁ?
ଖରା ତ 10:30 11ଟା ହେଲା ବେଳକୁ ଖରା ଏତେ ବଢି ଯାଉଛି ଯେ ରୋଡରେ ଆଉ ରହି ହଉନାହିଁ। ଆଉ ବାର ବାର ଯେତେ ପାଣି ପିଇଲେ ବି ସେଟା ଅଣ୍ଟୁ ନାହିଁ। ତେଣୁକରି ଏ ଗଛ ଛାଇରେ ଟିକେ ଆମେ ବସିଛୁ, ଆଉ ଥଣ୍ଡା ପାଣି ପିଇକିରି ପଳେଇଯିବୁ ଏବେ ଘରକୁ। 10:30 11ଟା ହେଲା ବେଳକୁ ଆଉ ପଳେଇ ଯାଉଛୁ ଘରକୁ। କିଛି କାମ ବି କରିହଉନି। 43 ଡିଗ୍ରୀ ଉପରକୁ ବର୍ତ୍ତମାନ ଟେମ୍ପରେଚର 43 ଡିଗ୍ରୀ ଉପରକୁ ହେଲାଣି। ସେଇ ହିସାବରେ ଆଉ ଏଇଠି ତ ବସି ହବନି, ରୋଡ ପୁରା ଖାଲି ହେଇଯାଉଛି। କଣ କରିବା ଆଉ?
ପ୍ରକୃତିରେ ଆଜ୍ଞା, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପାଣିକୁ ନେଇକି ବ୍ୟବସ୍ଥା କରିବା କଥା, ସେଭଳିଆ ଆପଣ ଦେଖୁଛନ୍ତି କି ଏଠି?
ନାଇଁ, କିଛି ଏମିତି ସୁବିଧା ନାହିଁ ପାଣି ପାଇଁ। ପାଣି ଯୋଉଠି ଅଛି, ମ୍ୟୁନିସିପାଲିଟି ଟ୍ୟାଙ୍କର ଆଣିକି ବି ପାଣି ଦଉନାହାନ୍ତି। ସେମାନେ ଏଇଠି ସେଠୁ ଗୋଟେ ବାଲ୍ଟି ଲଗେଇକିରି ଫଟୋରେ ପ୍ରଚାର କରୁଛନ୍ତି ଲୋକଙ୍କୁ, ଆମେ ପାଣିର ସୁବିଧା କରୁଛୁ କହିକି। ଉଦିତନଗର ହାଇସ୍କୁଲ ଉପରେ ଛକର ପାଣି ଷ୍ଟଲ୍ ମ୍ୟୁନିସିପାଲିଟି ଖୋଲିଛି, ସେଠି ପାଣି ଦୁଇ ଟାଇମ୍ ଜାଗା ନେଉନାହାନ୍ତି, ଗୋଟେ ବାଲ୍ଟି ଦୁଇ ଗୋଟେ ଏସ୍ଓଜି ଗ୍ରୁପକୁ ଦେଇଛନ୍ତି। ମା ମାନେ ପାଣି ଭରିବା ପାଇଁ ବହୁତ କଷ୍ଟ ପାଉଛନ୍ତି କି ମ୍ୟୁନିସିପାଲିଟି ତରଫରୁ କୌଣସି ଗାଡ଼ିର ସୁବିଧା ବି ନାହିଁ।
ପ୍ରକୃତିରେ ପାଣି ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ଲାଗି ରହିଛି। ପ୍ରକୃତିରେ ଆଜ୍ଞା, ବର୍ତ୍ତମାନ କେମିତି ଆପଣ ଖରାର ଅନୁଭୂତି କେମିତି କରୁଛନ୍ତି ଆଉ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
ଖରା ଜୋର ହେଉଛି, ରାସ୍ତାରେ ଲୋକବାକ ନାହିଁ, ପାଣିର ତ କୌଣସି ସୁବିଧା ନାହିଁ। ଆଉ ଯୋଉଠି ପାଣି ଗୋଟେ ଗୋଟେ ଟ୍ୟାଙ୍କର ଲାଗିଛି ସେଠି ଭିଡ଼ ଜୋର, ସେ ହୋଟେଲ ବାଲା ସେ ଅଲଗା ଅଲଗା ପାଣି ଭର୍ତ୍ତି କରି ଘରକୁ ନେଇଯାଉଛନ୍ତି। ଏଇଆ ହେଉଛି କଥା।
ପ୍ରକୃତିରେ କେମିତି ଅନୁଭୂତି ବର୍ତ୍ତମାନ?
ଅନୁଭୂତି ବହୁତ ଗରମ ଲାଗୁଛି ଆଉ ଅସୁବିଧା ତ ସବୁଠି ଅଛି। ଆଉ କ'ଣ କହିବା ଲୋକମାନଙ୍କୁ, ଲୋକମାନଙ୍କର ବି ନାହିଁ କି ଲୋକ ସରକାରର ସହାୟତା ବି ନାହିଁ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଗୋଟେ ଚିତ୍ର ଦେଖନ୍ତୁ ଯେ କିଭଳି ବର୍ତ୍ତମାନ ଯେଉଁ ପାଣି ଲାଗିଛି, ସେଇ ପାଣି ପିଇବା ଅଞ୍ଚଳରେ ଲୋକଙ୍କ ଗୋଟେ ଗହଳି ଦେଖିବାକୁ ମିଳୁଛି ଏବଂ ଯେତେ ଛାଇ ଜାଗା ରହିଛି, ଛାଇ ଜାଗାରେ ମଧ୍ୟ ଲୋକମାନେ ଗୋଟେ ପ୍ରକାର ଭିଡ଼ କରୁଛନ୍ତି ଏବଂ ସେଠାରେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ 42 ଡିଗ୍ରୀ ଉପରକୁ ପାରଦ ଡେଇଁଲାଣି ଏବଂ ଯଦି ଆମେ ଦେଖିବା ତାହେଲେ ଗୁଳଗୁଳିର ତାପମାତ୍ରା ଟିକେ ଅଧିକ ପରିଲକ୍ଷିତ ହେଉଛି। ଏବଂ ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ କାଁ ଭାଁ କୌଣସି ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହା ସଫିସିଏଣ୍ଟ ନ ଷ୍ଟିଲ୍ ବାସୀଙ୍କୁ, ଯଦ୍ୱାରା କି ଲୋକମାନେ ଆହୁରି ବିଭିନ୍ନ ଛକରେ ପାଣିର ବ୍ୟବସ୍ଥା କରିବାକୁ ଦାବି କରୁଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗାଇଡଲାଇନ କରାଯାଇଛି, କିନ୍ତୁ ପ୍ରାୟ ଜାଗାରେ ଆମେ ଦେଖୁଛୁ ଯେ ଦିନ 11ଟା ପରେ ମଧ୍ୟ ଲୋକମାନେ କାମ କରୁଛନ୍ତି ଟାଣ ଖରାରେ ସେମାନେ।
ନିହାତି କାଁ ଭାଁ ଜାଗାରେ ଜଳଛତ୍ର ଖୋଲିଛି, କିନ୍ତୁ ଲୋକମାନେ ଯେମିତି ତାଙ୍କ ସମସ୍ୟା କହୁଥିଲେ ଚିନ୍ମୟ ଯେ କେମିତି ପାଣିର ସମସ୍ୟା ରହିଛି, ଖରାଦିନ ଆସିଲେ ଜଳ ସମସ୍ୟା ଦେଖାଯାଏ, କିନ୍ତୁ ରାସ୍ତାଘାଟ ମଧ୍ୟ ପୁରା ସୁନସାନ ହେଇଯାଇଛି ବର୍ତ୍ତମାନ ସମୟରେ। ଯାହା ସୂଚନା ଆସୁଛି ଚିନ୍ମୟ, ଆଜି 38 ଡିଗ୍ରୀ ତାପମାତ୍ରା ରହିଛି ରାଉରକେଲାରେ ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ ହୋଇଛି। ପରବର୍ତ୍ତୀ ସମୟରେ ଖରାର ପ୍ରକୋପ କେମିତି ରହୁଛି ତାହା ଦେଖିବାକୁ ବାକି ରହିଲା, ଆଗକୁ କେତେ ତାପମାତ୍ରା ରେକର୍ଡ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଲିପନ ତମାମ ସୂଚନା ପାଇଁ।